ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ DS ambition. Mission ଶକ୍ତିରୁ ଆସିଥିବା ଚିଠି ଅନୁସାରେ ସେପ୍ଟେମ୍ବର 13 ତାରିଖରେ ଗ୍ରାମ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ସକାଳ 8ଟାରୁ 9 ଘଟିକା ସମୟ ମଧ୍ୟରେ ହ୍ୟୁମାନ ଚେନ୍ ପ୍ରସ୍ତୁତ ହୋଇଥାନ୍ତା। ଏହି ହ୍ୟୁମାନ ଚେନ୍ରେ ସୁଭଦ୍ରା ଯୋଜନାର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥାନ୍ତା। ତ ଏହି ପ୍ରୋଗ୍ରାମକୁ ପୋଷ୍ଟପୋନ୍ କରାଯାଇଛି। ତ ମିଶନ ଶକ୍ତିରୁ ପୁନଶ୍ଚ ଆଉ ଏକ ଲେଟର ଆସିଛି। ସେହି ଲେଟର ମାଧ୍ୟମରେ ବର୍ତ୍ତମାନ କେଉଁ ଦିନ କେଉଁ ପ୍ରକାରର କାର୍ଯ୍ୟକ୍ରମ କରାଯିବ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। କେଉଁମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ, କିପରି ଏହି କାର୍ଯ୍ୟକ୍ରମ କରାଯିବ, ତାହା ବିସ୍ତୃତ ଭାବରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମିଶନ ଶକ୍ତିରୁ ଆସିଥିବା ଲେଟର ଅନୁସାରେ 15/9/2024ରେ ସକାଳ 8 ଘଟିକାରୁ 9 ଘଟିକା ମଧ୍ୟରେ ପ୍ରତ୍ୟେକ ଜିଲ୍ଲା ସ୍ତରରୁ ଆରମ୍ଭ କରି ଗ୍ରାମ ସ୍ତର ପର୍ଯ୍ୟନ୍ତ ମେଗା ସଚେତନତା କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା ଉପରେ ପରିଚାଳିତ କରାଯିବ। ମିଶନ ଶକ୍ତି ବିଭାଗ ତରଫରୁ ଯେଉଁ ସଚେତନତା କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା ଉପରେ କରାଯାଇଛି, ତାହା ପୂର୍ବରୁ ଯେଉଁ ଲେଟର ଆସିଥିଲା ତାଠାରୁ ଟିକେ ଆଂଶିକ ପରିବର୍ତ୍ତନ କରାଯାଇଛି। କ'ଣ ଆଂଶିକ ପରିବର୍ତ୍ତନ କରାଯାଇଛି, ଚାଲନ୍ତୁ ଜାଣିବା। 15/9/2024ରେ ଚିଠି ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମରେ, ତା ସହିତ ରେଭିନ୍ୟୁ ଭିଲେଜରେ ଆଉ ସହରରେ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକିନି ସୁଭଦ୍ରା ପଦଯାତ୍ରା ଆରମ୍ଭ କରାଯିବ। ଏହାକୁ ଆମେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ବୋଲି କହିବା। ଏହି କାର୍ଯ୍ୟକ୍ରମ ଏକା ସମୟରେ ସକାଳ 8 ଘଟିକାରୁ ଆରମ୍ଭ ହୋଇ ସକାଳ 9 ଘଟିକାରେ ଶେଷ ହେବ। ଏଥିରେ ସାମିଲ ହେବେ ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ, ତା ସହିତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ, ବ୍ଲକ ଆଉ ଜିଲ୍ଲା ସ୍ତରରେ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟମାନେ ଏହି ପଦଯାତ୍ରାରେ ସାମିଲ ହେବେ। ଅତି କମରେ ଜିଲ୍ଲା ସ୍ତରରେ 300 ପାର୍ଟିସିପେଣ୍ଟ, ସେହିପରି ବ୍ଲକ ସ୍ତରରେ 300 ପାର୍ଟିସିପେଣ୍ଟ, ଗ୍ରାମ ପଞ୍ଚାୟତ ସ୍ତରରେ 200 ପାର୍ଟିସିପେଣ୍ଟ, ଗ୍ରାମ ସ୍ତରରେ 100 ପାର୍ଟିସିପେଣ୍ଟ ନିଶ୍ଚିତ ଭାବେ ଉପସ୍ଥିତ ରହିବେ। ସୁଭଦ୍ରା ଯୋଜନାରେ ଯେଉଁ ସ୍ୱାଗତ ପଦଯାତ୍ରା ଆରମ୍ଭ ହେବ, ସେଥିରେ ସମସ୍ତେ ସାମିଲ ହେବେ। ସୁଭଦ୍ରା ଯୋଜନାର ବିଭିନ୍ନ ସଚେତନତା ବାର୍ତ୍ତା ନେଇ ସେମାନେ ଅତି କମରେ 500 ମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିବେ। ସୁଭଦ୍ରା ଯୋଜନା କ'ଣ, ଏଥିରେ କେଉଁମାନେ ସାମିଲ ହେବେ, ବିଭିନ୍ନ ପ୍ରକାର ସ୍ଲୋଗାନ ସହ ଏହି ପଦଯାତ୍ରା ଗ୍ରାମ ସ୍ତରରେ ଆୟୋଜିତ କରାଯିବ। ସିଡିଓ କମ୍ ଇଓ ଜିଲ୍ଲା ପରିଷଦ ସମଗ୍ର କାର୍ଯ୍ୟକ୍ରମ ଦାୟିତ୍ୱରେ ରହିବେ। ଏହା ସହିତ ଜିଲ୍ଲାରେ ଯିଏ ଡିଏସ୍ଡବ୍ଲ୍ୟୁ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି, ସେମାନେ ନୋଡାଲ ଅଫିସର ଭାବରେ ଏହି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ସାମିଲ ହେବେ। ଜିଲ୍ଲା ସ୍ତରରେ ଡିପିସି କିମ୍ବା ଡିପିଏମ୍, ସେହିପରି ବ୍ଲକ ସ୍ତରରେ ବିଡିଓ, ତା ସହିତ ମିଶନ ଶକ୍ତି ଆଉ ଓଏଲ୍ଏମ୍ର ସମସ୍ତ ଷ୍ଟାଫ୍ ଆଉ ତା ସହିତ ମିଶନ ଶକ୍ତିରେ ଯେଉଁମାନେ ଫିଲ୍ଡ କାର୍ଯ୍ୟକର୍ତ୍ତାମାନେ ରହିଲେ, ସେମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବେ। ଯେପରି ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ରୂପାୟନ ହୋଇପାରିବ, ସମସ୍ତେ ସୁଭଦ୍ରା ଯୋଜନା ସମ୍ବନ୍ଧରେ ଜାଣିପାରିବେ, ସେ ପ୍ରତି ସତର୍କ ରହିବେ। ଏହି ସମାବେଶକୁ ଏକ ଖୋଲା ସ୍ଥାନରେ, ଯେଉଁଟା ଉପଯୁକ୍ତ ସ୍ଥାନ, ସେହି ସ୍ଥାନରୁ ହିଁ ଆରମ୍ଭ ହେବ। ସେହି ସ୍ଥାନରେ ସମସ୍ତ ପାର୍ଟିସିପେଣ୍ଟ ସେଥିରେ ସାମିଲ ହେବେ। ତାପରେ ସେମାନେ ପଦଯାତ୍ରା ଆରମ୍ଭ କରିବେ। ବିଭିନ୍ନ ସ୍ଲୋଗାନ ସହ, ତା ସହିତ ଫ୍ଲେକ୍ସ ସହ ଏହି ଶୋଭାଯାତ୍ରା ଆରମ୍ଭ କରାଯିବ। ଯେପରିକି ଧ୍ୟାନ ରଖାଯିବ, ଯେଉଁମାନେ ଅସୁସ୍ଥ ଅଟନ୍ତି କିମ୍ବା ବୃଦ୍ଧ ବୟୋଜ୍ୟେଷ୍ଠ ଲୋକ ଅଟନ୍ତି, ତା ସହିତ ଯେଉଁମାନେ ଗର୍ଭବତୀ, ଯେପରି ଏହି ସମାବେଶରେ ଭାଗ ନେବେ ନାହିଁ। ତା ସହିତ ଯେଉଁ ସ୍ଥାନରେ ଏହି ସମାବେଶର ଆୟୋଜନ କରାଯିବ, ସେଥିରେ ନିଶ୍ଚିତ ଭାବେ ପାନୀୟ ଜଳର ବ୍ୟବସ୍ଥା କରାଯିବ ଆଉ ଫାଷ୍ଟ ଏଡ୍ ସର୍ଭିସ, ଯଦି କୌଣସି ଅଘଟଣ ଘଟୁଛି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଯୋଗାଇ ଦିଆଯିବ। ତା ସହିତ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ନିଶ୍ଚିତ ଭାବେ ନିକଟସ୍ଥ ଥାନାରେ ଏହା ଉପରେ ସୂଚନା ଦିଆଯାଇଥିବା ଆବଶ୍ୟକ। ଆଉ ଯେପରି ଏହି କାର୍ଯ୍ୟକ୍ରମଟି ଶୃଙ୍ଖଳାର ସହିତ କରାଯିବ, ସମସ୍ତେ ଏଥିପ୍ରତି ଧ୍ୟାନ ରହିବା ଆବଶ୍ୟକ। ଏହା ସହିତ ଏହି କାର୍ଯ୍ୟକ୍ରମରେ ଆହୁରି କ'ଣ କାର୍ଯ୍ୟକ୍ରମ ରହିବ, ତାହା ମୁଁ ମୋର ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଆପଣମାନେ ଯୋଡ଼ି ହୋଇ ରହିବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।